ମଝି ନଦୀରେ ବୁଡ଼ିଗଲା ପିକନିକ ଡଙ୍ଗା। ପାଣିରେ ବୁଡ଼ିବାକୁ ଲାଗିଲେ ଜଣକ ପରେ ଜଣେ। କେହି କାହାରିକୁ ବଞ୍ଚାଇ ପାରିଲେ ନାହିଁ। ଚାହୁଁ ଚାହୁଁ ଜଣକ ପରେ ଜଣକର ପ୍ରାଣବାୟୁ ଉଡ଼ିବାକୁ ଲାଗିଲା। ପିକନିକ ପାଲଟିଗଲା ଜୀବନର ଶେଷ ପିକନିକ। ହଁ ଆଜ୍ଞା, ଘରୁ ସମସ୍ତେ ହସ ଖୁସିରେ ବାହାରିଥିଲେ, ଭଲରେ ବୁଲାବୁଲି ମଧ୍ୟ କଲେ। ହେଲେ ଏମିତି କିଛି ହେବ ବୋଲି କେହି ଭାବିନଥିଲେ। ଯେଉଁ ନଦୀରେ ବୁଲିବାକୁ ଯାଉଥିଲେ, ସେହି ନଦୀ ସେମାନଙ୍କ ପାଇଁ କାଳ ପାଲଟିଯିବ ବୋଲି ସମସ୍ତଙ୍କୁ ଅଜଣା ଥିଲା। ଏକା ସାଙ୍ଗରେ 14 ଜଣଙ୍କର ଜୀବନ ନେଇଛି ବଡୋଦ୍ରାର ହରିଣୀ ଜଳାଶୟ। ଛାତ୍ରଛାତ୍ରୀଙ୍କୁ ନେଇ ନଦୀ ପାର ହେବା ସମୟରେ ଗଭୀର ଜଳରେ ଡଙ୍ଗା ଓଲଟିବାରୁ 14 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ 12 ଜଣ ଛାତ୍ର ଥିବାବେଳେ 2 ଜଣ ଶିକ୍ଷକ ରହିଛନ୍ତି। ଏହା ବ୍ୟତୀତ 7 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପାଣି ଭିତରେ ଆହୁରି କିଛି ଲୋକ ଏବେ ବି ନିଖୋଜ ଥିବା ଜାଣିବାକୁ ମିଳିଛି। ଖବର ପାଇବା ପରେ ଜିଲ୍ଲାପାଳଙ୍କ ସମେତ ଅନ୍ୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଖବର ମୁତାବିକ, ବଡୋଦ୍ରାର ହରିଣୀ ଜଳାଶୟରେ ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି। ଏକ ଡଙ୍ଗାରେ 4 ଶିକ୍ଷକଙ୍କ ସମେତ 27 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ନଦୀ ପାର ହେଉଥିବା ବେଳେ ଏକ ବଡ଼ ଅଘଟଣ ଘଟିଥିଲା। ଗଭୀର ପାଣି ଭିତରେ ଡଙ୍ଗାଟି ଓଲଟି ପଡ଼ିବାରୁ ଡଙ୍ଗା ଭିତରେ ଥିବା ସମସ୍ତ ଯାତ୍ରୀ ପାଣି ଭିତରକୁ ଖସି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ 12 ଜଣ ଛାତ୍ରଛାତ୍ରୀ ଏବଂ 2 ଜଣ ଶିକ୍ଷକ ପ୍ରାଣ ହରାଇଛନ୍ତି। ଏହା ବ୍ୟତୀତ ଅନେକ ଲୋକ ଏବେ ବି ଜଳାଶୟ ଭିତରେ ନିଖୋଜ ଥିବା ଜାଣିବାକୁ ମିଳିଛି। ତେବେ 10 ଜଣ ପିଲା ଏଥିରେ ଆହତ ହୋଇଥିବା ବେଳେ 7 ଜଣ ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେପଟେ ପଚରା ଉଚରା ପରେ ଜଣାପଡ଼ିଥିଲା ଯେ ଏହି ଡଙ୍ଗା ସର୍ବାଧିକ 15 ଜଣ ଯାତ୍ରୀଙ୍କୁ ନେଇ ଯିବା ପାଇଁ ସକ୍ଷମ ଥିଲା, କିନ୍ତୁ ଏଥିରେ 27 ଜଣ ଯାତ୍ରୀଙ୍କ ସହ ନଦୀ ପାର ହେବା ପାଇଁ ବାହାରିଥିଲା ଏହି ଡଙ୍ଗା। ଫଳରେ ପାଣି ମଝିରେ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଛି, ଯାହାଫଳରେ ଘଟିଯାଇଛି ଏଭଳି ଏକ ଭୟାନକ ଦୁର୍ଘଟଣା। ଖବର ପାଇ ନିକଟସ୍ଥ ଅଗ୍ନିଶମ ବାହିନୀର 6ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏହା ବ୍ୟତୀତ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। Bureau report, Odisha Bhaskar.